ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ଭଗବତୀ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେତେବେଳେ କାର୍ତ୍ତିକେୟଙ୍କର ପୂର୍ବ ଅବସ୍ଥା ସ୍କନ୍ଦ ରୂପରେ ପ୍ରଭୁ ଜନ୍ମ ହେଇଛନ୍ତି, ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ। ସମସ୍ତ ଦେବତାମାନେ କୁସୁମାଞ୍ଜଳି ପ୍ରଦାନ କରୁଛନ୍ତି ମା ଭଗବତୀ ପାର୍ବତୀ ମହାରାଣୀଙ୍କ ଶିରମଣ୍ଡନ କରୁଛନ୍ତି। ମା ଭଗବତୀ, ଆପଣଙ୍କ ପାଇଁ ଆଗାମୀ ଭବିଷ୍ୟତରେ ଆମର ଦଶା ହରଣ ହେବାକୁ ଯାଉଛି। ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆଜି ହର୍ଷିତ। ଦୁର୍ଦଣ୍ଡ ଦୈତ୍ୟନାଶିନୀ ଦିବ୍ୟ ଜ୍ଞାନ ପ୍ରକାଶିନୀ, ଦୁର୍ଦଣ୍ଡ ଦୈତ୍ୟନାଶିନୀ ଦିବ୍ୟ ଜ୍ଞାନ ପ୍ରକାଶିନୀ, ଜାଢ଼୍ୟାନ୍ଧକାର ଧ୍ୱଂସିନୀ ସିଂହବାହିନୀ ଶାରଦା, ଦୟା କର ଦୟାମୟୀ। ହେ ଦୟାମୟୀ, ହେ କୃପା କଟାକ୍ଷ ଧାରିଣୀ, ହେ ଭଗବତୀ ସ୍ୱରୂପିଣୀ, ହେ ଶିବାନୀ, ହେ ଭବାନୀ, ହେ ରୁଦ୍ରାଣୀ, ହେ ପରମ ବୈଷ୍ଣବୀ ମା, ତୁମ ନିକଟରେ କୋଟି କୋଟି ମୁଣ୍ଡିଆ, ତମ ପାଦ ତଳେ କୋଟି କୋଟି ମୁଣ୍ଡିଆ ମା, କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ। ସମସ୍ତେ ଆଜି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ମାଙ୍କ ଉଦ୍ଦେଶ୍ୟରେ। ମାତ୍ର ଅନେକ ବିତ୍ପତ୍ତି ଘଟେଇ ଚାଲିଛି ଏପଟେ ଅପର ପାର୍ଶ୍ୱରେ ତାରକାସୁର। ଶୁଣିବାକୁ ପାଇଲା ଭଗବାନଙ୍କ ଔରସରୁ ମା ପାର୍ବତୀଙ୍କ ଗର୍ଭରୁ ଏକ ସୁନ୍ଦର ଶିଶୁ ଶାବକଟିଏ ଜନ୍ମ ହେଇଛି। ଇଏ ହେଉଛି ମୋ ମୃତ୍ୟୁର କାରଣ। ଅନେକ ପରିଚାରମାନଙ୍କୁ, ଅନେକ ଦୈତ୍ୟମାନଙ୍କୁ, ଅନେକ ବୀରମାନଙ୍କୁ ପଠେଇଛି କିଏ ସେ ନା ତାରକାସୁର, ବଧ କରିବା ପାଇଁ। କାହାକୁ ନା କାର୍ତ୍ତିକେୟଙ୍କର ପୂର୍ବ ରୂପ, ପୂର୍ବ ନାମରେ ନାମିତ ସ୍କନ୍ଦ ରୂପକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ, ପାର୍ବତୀଙ୍କୁ ବିନାଶ କରିବା ପାଇଁ। ଶଙ୍କର ଭଗବାନ ମା ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ଏକ ବଳୟ ନିର୍ମାଣ କଲେ, ଏକ ସୁନ୍ଦର ବଳୟ ନିର୍ମାଣ କଲେ, ଯଦ୍ୱାରା କି ରାକ୍ଷସମାନଙ୍କ ପ୍ରାଦୁର୍ଭାବରୁ ମା ସେଦିନ ନିବୃତ୍ତ ହେଲେ, ରହିଲେ, କ'ଣ ରକ୍ଷା ପାଇଗଲେ। ମାତ୍ର ତାରକାସୁର ଏଭଳି ପ୍ରଚଣ୍ଡ ଥିଲା, ଏଭଳି ମାୟାବୀ ଶକ୍ତିରେ ଜଡ଼ିତ ଥିଲା ତାରକାସୁର, ଆଉ ଅବହେଳା ନ କରି ଯେତେବେଳେ ସ୍କନ୍ଦଙ୍କୁ ସେ ଅପହରଣ କଲା, ସ୍କନ୍ଦଙ୍କୁ ଅପହରଣ କରିସାରିବା ପରେ ଭଗବାନ ବିଷ୍ଣୁ ଏବଂ ଦେବତାମାନଙ୍କର ସହାୟତାରେ କୃତିକାମାନଙ୍କ ପାଖରେ ଆଜି ସେଇ ରୂପକୁ ପହଞ୍ଚେଇବାର ସବୁ ବ୍ୟବସ୍ଥାକୁ ଠିକ୍ କରିଦିଆଗଲା। କୃତିକାମାନେ ସେଇଦିନ ଠାରୁ ସ୍କନ୍ଦକୁ ପାଳନା କରିବାକୁ ଲାଗିଲେ। ଜନ୍ମ କଲେ ପାର୍ବତୀ, କିନ୍ତୁ ପାଳିପାରିଲେନି। ଛୋଟ ପିଲା ମୁହଁରେ କ୍ଷୀର ଟିକିଏ ଦେଇପାରିଲେନି ପାର୍ବତୀ। ଜଗତର ହିତ ପାଇଁ ମାଙ୍କୁ ସନ୍ତାନର ଏ ଯେଉଁ ସୁଖକୁ ଭୁଲିବାକୁ ପଡ଼ିଲା। ତ୍ୟାଗର ମୂର୍ତ୍ତିମନ୍ତା ପ୍ରତୀକା ହେଉଛନ୍ତି ମା ଭଗବତୀ ପାର୍ବତୀ ମହାରାଣୀ। କୃତିକା ପୁରରେ କୃତିକାଙ୍କ ପାଖରେ ରହିଲେ କିଏ ସେନା ସ୍କନ୍ଦ। ସୁନ୍ଦର ଭାବରେ 6 ଜଣ କୃତିକା ଏ ବ୍ୟବସ୍ଥାପିକ ଚିନ୍ତାଧାରା ଭିତରେ କ'ଣ କଲେ ନା ପୁତ୍ରଟିକୁ ପରିପାଳନା କଲେ ଏବଂ ତାଙ୍କୁ ବର୍ଦ୍ଧନ କରିବାକୁ ଲାଗିଲେ। 2.5 ମାସ ପରି ଯନ୍ତେ ସେ ଯହୁଁ ଆସି ହୋଇଲା, ଅଣ୍ଟା ଡେରି ଝିଅ, ଅଣ୍ଟା ଡେରି ପୁଅ ବସିବା ପାଇଁ ବଳ ପାଇଲା। ଯେତେବେଳେ 2.5 ମାସ ହେଲା, ଅମ୍ବିକ ବିଳାସରେ ବ୍ରଜନାଥ ବଡ଼ଜେନା ସୁନ୍ଦର କଥାଟିଏ କହିଲେ, ବସିବା ପାଇଁ ବଳ ପାଇଲେ କିଏ ସେ ନା ସ୍କନ୍ଦ। ଖୁସି ହେଇଗଲେ କୃତିକାମାନେ। ମା ପରି ମା ତ ସମସ୍ତଙ୍କର ମା ହେଇଥାଏ, କାହିଁକି ନା ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରିବ ନାହିଁ। ଗୋଟିଏ ମା ପାଖରେ ପର ଆପଣାର ବିଚାର ନଥାଏ। ସେଦିନ ନିଜର ପୁତ୍ର ଭଳି କୃତିକାମାନେ ପାଳନ କରୁଛନ୍ତି କାହାକୁ ନା ସ୍କନ୍ଦଙ୍କୁ। ଆପଣଙ୍କର ଦେଖିବେ ଏ ସଂସାରରେ ସେଇଦିନଠାରୁ ଗୋଟେ ନୀତି ପ୍ରଚଳିତ ହୋଇଛି, ମା ମାନେ, ବାବାମାନେ, ଭାଇମାନେ, ଭଉଣୀମାନେ, ଦେଖିବେ ଯେ କୃତିକା ବା ସୂଚିକା ଗୃହରେ ଜଣେ କୃତିକାଙ୍କର ଆବଶ୍ୟକତା ଥାଏ। ଏବେ ସିନା ଡାକ୍ତରଖାନା ହେଇଗଲା, ମେଡ଼ିକାଲ ହେଇଗଲା, ସେତେବେଳେ ଜଣେ ସୂଚିକା ଗୃହରେ ଜଣେ କୃତିକାଙ୍କର ଆବଶ୍ୟକତା ଥାଏ ଏବଂ ଯାହାକୁ ଧାଇ ମା ବୋଲି କୁହାଯାଆନ୍ତି। ଏ 6ଟା ଧାଇ ମା ଆଜି ସ୍କନ୍ଦଙ୍କୁ ପରିପାଳନା କରୁଛନ୍ତି। ବିନାଶ ନିଶ୍ଚିନ୍ତ କାର୍ତ୍ତିକ କରିବେ କାହାର ନା ତାରକାସୁରର। ଯେଉଁ ତାରକାସୁରକୁ ବଧ କରିସାରିବା ପରେ କାର୍ତ୍ତିକ ନାମକୁ ବହନ କରି କାର୍ତ୍ତିକ ମାସର ମହାନ ବିଶେଷତ୍ୱକୁ ଉପସ୍ଥାପନ କରାଯିବେ, ତାହା ହେଉଛି ଆଜିର ପ୍ରସଙ୍ଗ।
ଯାହା ନା କାହିଁକି, ଆଜି ସୁନ୍ଦର ଭାବରେ କୃତିକା ମାନେ ପାଳନ କରୁଛନ୍ତି କାହାକୁ ନା ସ୍କନ୍ଦଙ୍କୁ। ହଁ, ସ୍କନ୍ଦ ସୁନ୍ଦର ଭାବରେ ବଢ଼ୁଛନ୍ତି। ଅଧ ବର୍ଷ ପରି ଯନ୍ତେ ସେ ଯହୁଁ ଆସି ହୋଇଲା ଏବଂ ଅଣ୍ଟା ଡେରି ପୁଅ ବସିବା ପାଇଁ ମଧ୍ୟ ବଳ ପାଇଲା। 2.5 ମାସରେ କ'ଣ ହେଲା ନା ଟିକେ ଏପଟ ସେପଟ ହେଲେ କିଏ ସେ କାର୍ତ୍ତିକ। ଯେତେବେଳେ 6 ମାସ ପୂର୍ଣ୍ଣ ହୋଇଗଲା, ବସିଲେ, ଉଠିଲେ, ଏପଟ ସେପଟ ହେଲେ, ପ୍ରତ୍ୟେକ ପ୍ରକାର କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଗଲେ। ମା ମା ବି ଡାକିବାକୁ ଲାଗିଲେ। କୃତିକା ମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଆନନ୍ଦିତ ହୋଇଗଲେ। କାହିଁକି ନା ସନ୍ତାନ ଯେତେବେଳେ ମାଆକୁ ମା ବୋଲି ଡାକିଦିଏ ନା, ହଁ, ରସଗୋଲା ରସାବଳି ତମା ଡାକ ଧନ ତାଠାରୁ ବଳି ରେ, ଆହୋ କେହୁ ବା ତା ସଙ୍ଗେ ସରି ସୁଜନି ହେ। ରସଗୋଲା ରସାବଳି ଠାରୁ ମଧ୍ୟ ମିଠା ହେଉଛି ମା ଡାକ। କୃତିକା ମାନେ ଆତ୍ମତୃପ୍ତି ଲାଭ କରୁଛନ୍ତି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା କାର୍ତ୍ତିକେୟ ନାମ କେତେବେଳେ ହେଲେ ଏବଂ କାର୍ତ୍ତିକ ମହାତ୍ମ୍ୟର ବିଶେଷ କେତେବେଳେ ଆସିଲେ। ଆଜି ପାଇଁ ଏତିକି। ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କ ନିକଟରେ ନିଜର ମତିକୁ ରଖି କହିଲା, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ।